ଏହା ଆପଣମାନଙ୍କୁ ଜଣାଅଛି କି ଭଗବାନ ବିଷ୍ଣୁଙ୍କ ଜନ୍ମ କିପରି ହୋଇଥିଲା? ଶିବ ପୁରାଣ ଅନୁସାରେ ଥରେ ଶିବ ଶମ୍ଭୁ ଏବଂ ମାତା ପାର୍ବତୀ କଥାବାର୍ତ୍ତା ହେଉଥିଲେ। ଭଗବାନ ଶିବ ମାତା ପାର୍ବତୀଙ୍କୁ କହିଲେ କି ଭୂମଣ୍ଡଳରେ ଅନ୍ୟ ବ୍ୟକ୍ତି ହେବାର ଅଛି। ମାତା ପାର୍ବତୀ କହିଲେ, ହେ ପ୍ରଭୁ, ଆପଣଙ୍କ ଭାବନାର ସଞ୍ଚନ କିପରି? ଆପଣ ତ ସୃଷ୍ଟିର ପାଳନକର୍ତ୍ତା ଏବଂ ଆପଣ ସୃଷ୍ଟିର ରଚନା ପାଇଁ ଏହା ଭାବୁଛନ୍ତି। ମାତା ପାର୍ବତୀଙ୍କ ଏହି କଥା ଶୁଣି ଭଗବାନ ଶିବ ନିଜର ବାମ ଅଙ୍ଗରେ ଅମୃତ ସ୍ପର୍ଶ କଲେ, ଯାହାଦ୍ୱାରା ଏକ ପୁରୁଷ ଉତ୍ପତ୍ତି ହେଲେ, ଯାହାଙ୍କର ଜ୍ୟୋତିରେ ସାରା ପୃଥିବୀ ଆଲୋକିତ ହେଲା ଏବଂ ଭଗବାନ ବିଷ୍ଣୁଙ୍କର ଜନ୍ମ ହେଲା। ସେ ଅଦ୍ୱିତୀୟ ଥିଲେ, ଯାହାଙ୍କର ପଦ୍ମଫୁଲ ଭଳି ନୟନ, ଚତୁର୍ଭୁଜା ଥିଲେ, ଯାହାଙ୍କ ମସ୍ତକ କୌସ୍ତୁଭମଣିରେ ସୁଶୋଭିତ, ସର୍ବତ୍ର ବ୍ୟାପକ ହୋଇଥିବା ଯୋଗୁଁ ତାଙ୍କର ନାମ ବିଷ୍ଣୁ ଦିଆଗଲା। ସାଙ୍ଗମାନେ, ଏହା ଥିଲା ଶିବ ପୁରାଣରେ ଲିଖିତ ବିଷ୍ଣୁଙ୍କର ଜନ୍ମର ବୃତ୍ତାନ୍ତ। ତେବେ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟରେ ଜୟ ବିଷ୍ଣୁ ନିଶ୍ଚୟ ଲେଖନ୍ତୁ।